ତାର ଜବାବ ଦିନେ ହିଂସାରେ ପାଇବୁ, ସିଂହର ଗର୍ଜନ ଦିନେ ଶୃଗାଳ ଶୁଣିବୁ, ସିଂହର ଗର୍ଜନ ଦିନେ ଶୃଗାଳ ଶୁଣିବୁ। ଆଖିରେ ମିଶାଇ ଆଖି ଦୁନିଆକୁ ରଖି ସାକ୍ଷୀ, ଆଖିରେ ମିଶାଇ ଆଖି ଦୁନିଆକୁ ରଖି ସାକ୍ଷୀ, ଲିଭିଯିବ ତୋର ଚିହ୍ନ, ଲିଭିଯିବ ତୋର ଚିହ୍ନ, ଆରେ ପାକିସ୍ତାନ।
ବନ୍ଦେ ମାତରମ୍।
ମାତରମ୍ ମାତରମ୍।
ବନ୍ଦେ ମାତରମ୍।
ମାତରମ୍ ମାତରମ୍।
ବନ୍ଦେ ମାତରମ୍।
ମାତରମ୍ ମାତରମ୍।
ଇନକିଲାବ।
ଜିନ୍ଦାବାଦ।
ଇନକିଲାବ।
ଜିନ୍ଦାବାଦ।
ଇନକିଲାବ।
ଜିନ୍ଦାବାଦ।
ପୁଲୱାମାର ଆମ ଯବାନ ମାନଙ୍କର ହାଡ଼, ରକ୍ତ, ମାଂସ ଆବାଜ ଶୁଣିପାରୁଛ ତୁମେ ମନୋଜ?
ମୁଁ ଠିକ୍ ଶୁଣିପାରୁଛି ସାର୍। ଇଏ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଥିବା ସେ ମାଂସ ପିଣ୍ଡୁଳା କହୁଛି, ରେ ବେଇମାନ ପାକିସ୍ତାନ, ସାରା ବିଶ୍ୱର ଅହିଂସାର ବୀଜ ବୁଣିଥିବା ଭାରତୀୟଙ୍କ ହିଂସାର ଜବାବ ତୁ ଖୁବ୍ ଶୀଘ୍ର ପାଇବୁ। ଆଉ ସେ ମାଟିରେ ମିଶି ଯାଇଥିବା ଏ ବୀର ଶହୀଦମାନଙ୍କର ମୂଲ୍ୟବାନ ରକ୍ତ କହୁଛି, ରେ ବେଇମାନ ପାକିସ୍ତାନ, ଖୁବ୍ ଶୀଘ୍ର ମାନଚିତ୍ରରୁ ହଜିଯିବ ତୋର ଭୌଗୋଳିକ ଚିହ୍ନ।
ଆଉ ଆମର ଯୋଉ ଯବାନ ମାନେ ମରିଯାଇଛନ୍ତି, ସେମାନଙ୍କର ଅସ୍ଥି କ'ଣ କହୁଛି ଜାଣିଛ ମନୋଜ?
କ'ଣ କହୁଛି ସାର୍?
ଅସ୍ଥି ଚିତ୍କାର କରିକି କହୁଛି, ହେ ଶୈତାନୀ ପାକିସ୍ତାନ, ହେ ଶୈତାନୀ ପାକିସ୍ତାନ, ମନ ରଖ ଶୁଣିକିରି, start your count down, start your count down. Manoj, ତମେ କାନ୍ଦୁଛ ମନୋଜ?
ସାର୍, ପିତୃ ପରିଚୟ ଖୋଜିବା ପୂର୍ବରୁ ମୋ କୁନି ଝିଅ ଶ୍ରଦ୍ଧା, ତାଠୁ ମୁଁ ବହୁତ ଦୂରକୁ ଚାଲି ଆସିଲି। ଆଉ ଯେତେବେଳେ ମୁଁ ଯାହାକୁ ହାତ ଧରି ସାରା ଜୀବନ ଚାଲିବି ବୋଲି କଥା ଦେଇଥିଲି, ତାକୁ ମୁଁ ସାରା ଜୀବନ ଠକିଦେଲି। ଆଉ ମୋର କୋହଭରା ବାପା ମାଆଙ୍କର ପ୍ରଶ୍ନବାଚୀର ଚିହ୍ନର ଉତ୍ତର ମୋ ପାଖରେ ନାହିଁ ସାର୍, ମୋ ପାଖରେ ନାହିଁ।
ହଁ ମନୋଜ, ମୋର ବି ମନ ଅଛି ମନୋଜ, ମୁଁ ସେଦିନ ଯାଇଥିଲି ଘରକୁ ମୋ ପୁଅର ଷୋଳ ପୂଜା କରିବା ପାଇଁ। ହେଲେ ମନୋଜ, ମୋ ଝିଅ ମୋତେ କହିଥିଲା ଡ୍ରେସ୍ ଆଣିବା ପାଇଁ। ତାକୁ ମୁଁ ପ୍ରତିଶ୍ରୁତି ଦେଇକି ଆସିଥିଲି ମନୋଜ, ହେଲେ ଅବଶୋଷ ରହିଗଲା। ଡ୍ରେସ୍ ଆଣିବା ବଦଳରେ ମୋ ଦେହରେ ତିରଙ୍ଗ ପତାକା ଗୁଡ଼େଇ ହେଇଗଲା ମନୋଜ। ହେଲେ ମୁଁ ଆଜି ଗର୍ବିତ ମନୋଜ, ମୁଁ ଆଜି ଏ ଦେଶ ପାଇଁ, ଏ ଜାତି ପାଇଁ ଆଉ ଏ ମାଟି ପାଇଁ ଗର୍ବିତ।
Don't cry, sir. We are Indian soldier. This is our private flag.
Yes, Right.
Thank you, sir.
Manoj, ଆମ ଭାରତରେ ବାହ୍ୟ ଶତ୍ରୁ ଯେତିକି ଅଛନ୍ତି ଆଉ ଗୃହ ଶତ୍ରୁ ବି ଅଛନ୍ତି, ଆଉ ସେମାନଙ୍କୁ ଲକ୍ଷ୍ୟ ରଖିବା ଦରକାର।
Sir.
ତା ସହିତ ଇଟାର ଜବାବ ମଧ୍ୟ ପଥରରେ ଦେବା ଦରକାର।
ବେଇମାନ ପାକିସ୍ତାନ ମନେ ରଖିବା ଦରକାର, ସବୁ ଭାରତୀୟ ଜଣେ ଜଣେ ଜ୍ୱଳନ୍ତ ବହ୍ନି। ଇଟାର ଜବାବ ଦିନେ ପଥରରେ ଦିଆଯିବ ନିଶ୍ଚିତ। ଆଉ ମନେ ରଖିବା ଦରକାର, ତମ ଗୁଳି ବାରୁଦର ଯେତିକି ଶକ୍ତି, ତାଠୁ ହଜାର ଗୁଣ ଶକ୍ତିଶାଳୀ ଭାରତୀୟ କଲିଜା। ଆଜି ଭାରତ ଜହ୍ନରେ ତ୍ରିରଙ୍ଗା ପତାକା ଉଡ଼ଉଥିଲା ବେଳେ ଇଏ ପାକିସ୍ତାନ, ଇଏ କାପୁରୁଷ ପାକିସ୍ତାନ ଆଜି ଭାରତକୁ ଗଳି ରାସ୍ତା ଖୋଜୁଛି। କିନ୍ତୁ ସାର୍, ଯୁଗ ଯୁଗ ପାଇଁ ଭାରତ ଆଜି କଥାରେ ସତିଆ,
ଆଉ ପାକିସ୍ତାନ କାମରେ ଗବା।